ବଲାଙ୍ଗୀର ଜିଲ୍ଲା ସହ ରାଜ୍ୟ ମଧ୍ୟରେ ବସବାସ କରୁଥିବା ଖଟିଖିଆ, ଦିନ ମଜୁରିଆ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରି ଏମାନଙ୍କୁ ଥଇଥାନ କରିବା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଆସୁଛନ୍ତି। କିନ୍ତୁ ତାହା ଏଠି ଫେଲ୍ ମାରୁଥିବା ଚର୍ଚ୍ଚା ହୁଏ, ଯାହା 2 ଦିନର ଉଚ୍ଛେଦ ପ୍ରକ୍ରିୟା ଉତ୍ତେଜନା ଓ ଆନ୍ଦୋଳନ ତାର ଜ୍ୱଳନ୍ତ ଉଦାହରଣ ସାଜିଛି। ତେବେ ସୂଚନା ଅନୁସାରେ ବିଗତ କାହିଁ ଦଶନ୍ଧି ତଥା କେତେ ବର୍ଷରୁ ସହର ମଧ୍ୟରେ ଘର କରି ରହିଆସୁଥିବା ଇଚ୍ଛାପଡ଼ା ଇନ୍ଦିରାନଗରର ସ୍ଥାନୀୟ ବାସିନ୍ଦା ଏବେ ଜାଗା ଘର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ହରଡ଼ଗଣାରେ ପଡ଼ିଛନ୍ତି, ଯାହା ଏମାନଙ୍କ ପାଇଁ ଏବେ ପଡ଼ିଛି ବୋଝ ଉପରେ ନଳିତା ବିଡ଼ା ସଦୃଶ। ତେବେ ଗତକାଲିର 48 ଘଣ୍ଟାର ଉଚ୍ଛେଦ ପ୍ରକ୍ରିୟା ପାଇଁ ପୌରପାଳିକାର ନୋଟିସ୍ ପରେ ଏବେ ରାଜରାସ୍ତାକୁ ଓହ୍ଲାଇ ଶତାଧିକ ଉଭୟ ପଡ଼ାବାସୀ ସହର ମଧ୍ୟରେ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖୁନ୍, ଆମର 20 ନମ୍ବର ୱାର୍ଡ଼ ଇନ୍ଦିରାନଗର ପଡ଼ା ଆଉ ଇଚ୍ଛାପଡ଼ା ମହାରାଣୀ ସାଗରକେ ନେଇକରି ବହୁତ ଦିନ ହେଲା ଦ୍ୱନ୍ଦ୍ୱ ଚାଲିଥିଲା, ଯେନ୍ଟାକି ଆଜି ସାର୍ କହିଲେ ଆମେ ସାଗର ଏରିଆ ଯେତ୍କି କାମ ହେବାର କଥା ସେତ୍କି ଭିତରେ ହଉ ବୋଲି ଆମେ କହେନୁ ସାର୍ଙ୍କୁ। ସେ କହିଲେ ହେତ୍କି ଭିତରେ ହିଁ ହେବା, ସାଗର କିସମ ଯେତ୍କି ଅଛି ହେତ୍କି ଭିତରେ ହେବା। ଆଉ ଇନ୍ଦିରାନଗରର ଯେନ୍ ପ୍ରୋଜେକ୍ଟ କାମ ଆସିଛି କଲେକ୍ଟର ଅଫିସ, ସେ 15 ଏକର ନେବେ ଆଉ ବାକି ଯେତେ ରହିଯିବା ସେଟା ସବୁଦିନ ଲାଗି ସେଟଲମେଣ୍ଟ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଯେନ୍ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେତେ ଲୋକ କରୁଛନ୍ ତାଙ୍କୁ ଉଠେଇଦେବେ, ଆଉ ଯେତେ ଲୋକ ତାର୍ମାନେ ଲୋ କ୍ଲାସ୍ର ଅଛନ୍ ସେମାନକେ ସେଟଲମେଣ୍ଟ କରାବେ, ତାଙ୍କର୍ ଲାଗି LRC ଦିଆଯିବା ଆଉ ସେମାନେ ଅଲଗା ଜାଗାରେ ରହିବେ। 4 ମାସ ପରେ କରିବେ। ପହିଲା ଖାଲି ଟିକେ ଖାଲି ଏଇଟା ଲୋକ ଜାନବେ ବୋଲିକରି ଟିକେ ଖାଲି ଭାଙ୍ଗି ଦେଇଥିବେ କେତେଟା, ଆଉ ସମସ୍ତେ ସେ ଜାଗାକେ ଯିବେ ବୋଲିକରି ଏଇଟା କରିଛୁ।
ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ଜିଲ୍ଲାପାଳ ଦେଖିଲେ ସବୁ। ଆଉ ଯେନ୍ ଦୁଇଟା ଅଞ୍ଚଳ, ଯେନ୍ଟା ଗୋଟେ ସାଗର ଆଉ ଆମର ଇନ୍ଦିରାନଗର, ଇନ୍ଦିରାନଗରର ଯେନ୍ଟା ଗଭର୍ଣ୍ଣମେଣ୍ଟ ୱାର୍କର, ପେନସନ୍ ହୋଲ୍ଡର ଯେନ୍ମାନେ ଜାଗା ମାନେ ଅକ୍ତିଆରରେ ରଖିଛନ୍, ସେଟା ପହଲା ଭାଙ୍ଗି ବୋଲି କହିଲେ। ଆମେ ସେଥିରେ କିଛି ଅବଜେକ୍ସନ୍ ନେଇ କରି ଆମେ ଆଇଛୁ ଗରିବ ଲୋକମାନଙ୍କ ଲାଗି, ଯେନ୍ମାନେ ଖଟିକିଆ ସ୍ଲମ୍ ଏରିଆ ଯେନ୍ଟା, ଆମେ ସେଥିର୍ଲାଗି ଆଇଛୁ। ଆଉ ସେମାନେ ଘର ବନେଇ ପାରବେ ଯେନ୍ମାନେ, ତାଙ୍କର ଘର ଭାଙ୍ଗୁନ୍, ଆଉ ଆମର ଏମାନଙ୍କୁ ପହଲା ଥଇଥାନ କରୁ। ଥଇଥାନ ବୋଇଲେ ଯେ ପାର୍ଚା ଯେନ୍ ଆମର ଜାଗା ଅଛି, ଆଗରୁ ଯେନ୍ ଯେନ୍ ଜାଗା ନିଆ ହେଇଛି, ଆମର ବିଷ୍ଣୁମୁଡ଼ା ସାଇଡ଼୍ରେ ଜାଗା ମାନେ ନିଆ ହେଇଛି, ସେଇ ଜାଗାରେ କିଛି ଜଣଙ୍କୁ ଥଇଥାନ କରାହେବା ଯେତିକି ଦରକାର, ଆଉ ବାକିଟା ଯେନ୍ଟା ରହିବେ ସେଟା ସେଇ ଜାଗାରେ ଏକା ଥଇଥାନ କରିବି ବୋଲିକରି କଲେକ୍ଟର ମହାଶୟ କହିଲେ। ପୁନରୁଦ୍ଧାର କାମ ଯେତେବେଳେ କୁହାହେଲା, ସେଟା କହିଲେ ଯେ ପାର୍ଚାରେ ଯେନ୍ଟା ଅଛି ସାଗର କିସମ, ସେତ୍କି ଏରିଆରେ କାମ ହେବା ୱିଥ୍ ଆଡ଼ି, ଆଉ ବାକି ଯେନ୍ ଅନ୍ୟ କିସମ ମାନେ ଅଛି ସେଟା ଭଙ୍ଗା।
ବନ୍ଦକେ ଯେନ୍ଟା ଡାକରା ଦେଇଛନ୍, ସେଟାକେ ଆପଣ କାଣା କହିବେ?
ବନ୍ଦ ଯେନ୍ ଡାକରା ଆମେ ଦେଇଥିଲୁ, ସେ ଦେଇଥିଲେ ଯେନ୍ ସେମାନେ, ଆମେ ବନ୍ଦକେ ଖୋଲାବାର୍ ଲାଗି କାଲି ଚେଷ୍ଟା କରମୁ।
ଅନ୍ୟପଟେ ଜିଲ୍ଲାପାଳ ପ୍ରଥମେ ସରକାରୀ କାର୍ଯ୍ୟରତ ପେନ୍ସନଭୋଗୀ ଓ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ଶ୍ରେଣୀ ଲୋକଙ୍କ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଥିବା ବେଳେ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦର ପନ୍ଥା ଆପଣାଇବା ପାଇଁ ସୂଚନା ଦେଇଛନ୍ତି।
ଯେଉଁ ଲୋକମାନେ ଡିଜର୍ଭିଂ ନାହାନ୍ତି ଆଉ ସେମାନେ ପୂର୍ବ ଦିନରେ ସେମାନେ ଏ ଯେଉଁ ଜାଗା ମିଶନ ଅଣ୍ଡରରେ LRC ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କର LRC କଟା ମଧ୍ୟ ହେଇଛି ଆଉ ତାଙ୍କ ପାଇଁ କୌଣସି ପ୍ରକାରର ଯେଉଁ ସହାନୁଭୂତି ଅଛି ସେଟା ପ୍ରଶାସନ ତରଫରୁ ମିଳିବ ନାହିଁ। ଆମର ମେନ୍ ଇଣ୍ଟେନସନ୍ ହେଲା ପ୍ରଶାସନ ଚାହୁଁଛି ଯେ ପ୍ରକଳ୍ପ ବି ହଉ ଆଉ ବସ୍ତି ଲୋକମାନେ ଠିକ୍ ଭାବରେ ସେମାନେ ଥଇଥାନ ହେଇଯିବେ, ଆଉ ଯେଉଁ ଲୋକମାନେ ଇଲିଗାଲି ସରକାରୀ ଜମିକୁ ଏନକ୍ରୋଚ୍ କରିଛନ୍ତି, ଯେଉଁ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲୋକମାନେ, ପେନସନର୍ସ ମାନେ, ଲେକ୍ଚରର୍ସ ମାନେ ଆଉ ଯେଉଁମାନେ ଅପର ମିଡଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ କେଉଁ ବି ପ୍ରକାରର ସହାନୁଭୂତି ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ମଧ୍ୟ ହେଇକରିକି ରଖିଛୁ, ବଟ୍ ସେଟା ପବ୍ଲିକ ଆମେ କରିବାନି, ସେ ଆମେ ଜାଣିଛୁ ଆଉ ସେଇମାନଙ୍କର ଏଗେନ୍ଷ୍ଟରେ ଆଗେ ଆକ୍ସନ୍ ଆମର ଆମେ ମାନବିକତା ବି ଦେଖେଇବା। ଯେଉଁ ବସ୍ତି ଲୋକମାନେ ଅଛନ୍ତି, ଡେଫିନେଟଲି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଆମେ ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ମଧ୍ୟ କୁହାହେଇଛି ଆଉ ସେମାନେ କାଉନସିଲକୁ ବି ମଧ୍ୟ କନଫିଡେନ୍ସରେ ନେବେ। ଆଉ ଯେହେତୁ ତାଙ୍କୁ ସମସ୍ତଙ୍କୁ ଆମେ ଘର ଜାଗା ଦିଆହେଉଛି ଏବଂ ତାଙ୍କର ଗୋଟେ ଘର ବି ତାଙ୍କ ନାଁରେ ଆଲର୍ଟ ହେଇକରିକି ରହିଛି। ଅଲରେଡ଼ି ଆପଣମାନେ ଦେଖିଥିବେ 250ରୁ 300 ଘର ସେ ଜାଗାରେ ଆରମ୍ଭ ହେଇକରିକି ସରିବାକୁ ବି ମଧ୍ୟ ବସିଲାଣି। ସୋ ସେ ଲୋକମାନଙ୍କୁ କନଫିଡେନ୍ସରେ ନେଇକରିକି ଆମେ ଆଗକୁ ଯିବା। କାହାରି ଏଗେନ୍ଷ୍ଟରେ ଆମର ଗୋଟେ ରିଭେଞ୍ଜଫୁଲ୍ ଆକ୍ସନ୍ ନେବାର ଆମର ଉଦ୍ଦେଶ୍ୟ ନାହିଁ। ଆଉ ଆମର ମେନ୍ ଇଣ୍ଟେନସନ୍ ହେଲା ଯେ ବସ୍ତି ଲୋକମାନେ ଭଲ ଭାବରେ ନିଜ ତରଫରୁ ଥଇଥାନ ହେଇଗଲେ ଆମେ ତାଙ୍କୁ କୋଅପରେଟ୍ ମଧ୍ୟ କରିବା, ସେମାନଙ୍କର କୋଅପରେସନ୍ ବି ଆଶା କରୁଛୁ। ଆଉ ସେ ଜାଗା ଯେତେ ଶୀଘ୍ର କିଛି ଆମକୁ ଜାଗା ମିଳିବା, ସେ ବଡ଼ ବଡ଼ ଯେଉଁ ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାକୁ ଆଗରୁ 50 ବର୍ଷକୁ ଲକ୍ଷ୍ୟ କରିକି ପ୍ଲାନ୍ କରାହେଇଛି। ଆମର ଆପଣମାନେ ଜାଣିଥିବେ ଯେ ବନ୍ଧ ରେନୋଭେସନ୍ ଆଜିକା ଡେଟ୍ରେ ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ ଆଉ ସେଥିରେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅଛି ଯେ ବନ୍ଧ ଉପରେ କେନ୍ସି ବି ଜାଗାରେ ଏନକ୍ରୋଚମେଣ୍ଟ ଟଲରେଟ୍ ନାଇଁ କରାଯାଏ। ତ ସେଇ ସୁପ୍ରିମକୋର୍ଟର ରୁଲିଂକୁ ନେଇ କରିକି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟସକୁ ନେଇ ଆଖିରେ ନଜର ରଖି କରିକି ଆମେ ପଦକ୍ଷେପ ନିଆ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ ଜମିରେ ଘର କରି ରହିଥିବା ଗରିବ ଶ୍ରେଣୀର ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ଯୋଜନା ରହିଥିଲା, ତେବେ ଏମାନଙ୍କ ପାଇଁ ବିଜୁଳି, ପାଣି, ପକ୍କା ରାସ୍ତା, ଅନ୍ୟାନ୍ୟ ସୁବିଧା କ'ଣ ପାଇଁ ସରକାର ଓ ପ୍ରଶାସନ ବହନ କରିଆସୁଛନ୍ତି? ଯାହା ପାଇଁ ଏବେ ଉଚ୍ଛେଦ ହେବାକୁ ଥିବା ଉଭୟ ପଡ଼ାର ସ୍ଥାୟୀ ବାସିନ୍ଦା ଅଭିଯୋଗ ଆଣିବା ସହ ଭିନ୍ନ ଭିନ୍ନ ପ୍ରକାରର ଲୋକମତ ମଧ୍ୟ ପ୍ରକାଶ ପାଉଛି।
ଆମକୁ ରୋଡ ଦେଲେ, ପାଣି ଦେଲେ, ଲାଇନ ଦେଲେ, ସବୁ ସୁବିଧା କରିଦେଲେ, ଏବେ ଆଇକିରି ଭାଙ୍ଗି
ଜାଗା ହିଁ ଖାଲି ଆମକୁ ଦରକାର, ଆମେ କିଛି ଦରକାର। ଏତିକି ସୁବିଧା କାହିଁ ଦଉଛୁ ଯେ ଲାଇନ୍ ଦେଲା, ପାଣି ଦେଲା, ଏ ସବୁ ସୁବିଧା କଲା, ରୋଡ ରାସ୍ତା କଲା, ଆମେ ବସବାସ କଲୁ ବେଲକେ ଇହାଦେ ସେ ଆମକୁ ବେଦଖଲ କରିବୁ ବୋଲେ ଆମେ କେନ୍ତା ସ୍ୱୀକାର କରିବୁ?
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।